ତ ସାଙ୍ଗମାନେ, ଖରାଦିନ ତ ଷ୍ଟାର୍ଟ ହୋଇଗଲାଣି। ତ ଏଇ ଖରାଦିନେ ଆମ ସ୍କିନ୍ରେ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ଖାସ୍ କରିକି ଟ୍ୟାନିଂ, ମୁହଁ କଳା ପଡ଼ିଯିବା ପ୍ରୋବ୍ଲେମ୍ ଯାହା ଅଟେ, ତାହା ଅତି କମନ୍ ପ୍ରୋବ୍ଲେମ୍ ଅଟେ, ପ୍ରାୟ ବହୁତ ସହଜରେ ହୋଇଯାଇଥାଏ। ତ ଏହାକୁ ଦୂର କରିବା ବି ବହୁତ ମୁସ୍କିଲ ହୋଇପଡ଼େ ଓ ସାଥିରେ ଚେହେରା ଗ୍ଲୋ ବି କୁଆଡ଼େ ଚାଲିଯାଏ। ତ ଏଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ହି ଖାସ୍ ରେମେଡ଼ି। ଏହାର ଆପଣଙ୍କୁ ଡବଲ୍ ବେନିଫିଟ୍ସ ମିଳିବ। ଫାଷ୍ଟ, ଏହା ଆପଣଙ୍କ ସ୍କିନ୍ରୁ ବହୁତ ହି ସହଜରେ ସନ୍ଟ୍ୟାନ୍କୁ ରିଡ୍ୟୁସ୍ କରିବ ଓ ସେକେଣ୍ଡ, ଏହା ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଫେୟାର, ବ୍ରାଇଟ୍ ଓ ଗ୍ଲୋଇଂ ବି ବନେଇଦେବ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ଅମେଜିଂ ଫେସ୍ ପ୍ୟାକ୍କୁ ଆମେ କିପରି ତିଆରି କରିବା, ଯାହା ସମରରେ ବି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର ଓ ବ୍ରାଇଟ୍ ରଖିବ। ତ ଏଥିପାଇଁ ଆମେ ନେବା ଅଧ ଚାମଚ ଏଲୋଭେରା ଜେଲ୍। ଆପଣ ଚାହିଁବେ ତ ପ୍ଲାଣ୍ଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଏଲୋଭେରା ଜେଲ୍ ଆମ ସ୍କିନ୍କୁ ଇନଷ୍ଟାଣ୍ଟ ଫେୟାର, ଗ୍ଲୋଇଂ, ବ୍ରାଇଟ୍ ବନେଇଥାଏ, ସାଥିରେ ସନ୍ଟ୍ୟାନ୍କୁ ଦୂର କରିଥାଏ, ଆମ ସ୍କିନ୍ରୁ ଦାଗ ଧବାକୁ ଦୂର କରି ଆମ ସ୍କିନ୍କୁ କୁଲିଂ ଇଫେକ୍ଟ ଦେଇଥାଏ। ଏବଂ ଏଥିରେ ଆମେ ନେବା ଅଧ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର। ଆପଣ ଘରେ ବି ବନେଇ ପାରିବେ ଅରେଞ୍ଜ ପିଲ୍ ପାଉଡ଼ର। ଏଇଟା ମୋର ଘରେ ବନା ଅରେଞ୍ଜ ପିଲ୍ ପାଉଡ଼ର। ଆପଣ କମଳା ଚୋପାକୁ ଶୁଖାଇ ଅରେଞ୍ଜ ପିଲ୍ ପାଉଡ଼ର ବନେଇ ପାରିବେ ବା ଆପଣ ମାର୍କେଟରୁ ବି ନେଇପାରିବେ। ଏବଂ ଏଥିରେ ଆମେ ନେବା ଅଧ ଚାମଚ ସାଣ୍ଡାଲଉଡ଼ ପାଉଡ଼ର ବା ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ବି ଖରା ଦିନ ପାଇଁ ବହୁତ ବଢ଼ିଆ। ଆମ ସ୍କିନ୍କୁ କୁଲିଂ କରିଥାଏ, ଦାଗ ଧବାକୁ ଦୂର କରିଥାଏ, ପିମ୍ପଲ୍ସକୁ ଦୂର କରିଥାଏ, ସ୍କିନ୍କୁ ଗୋରା ବି କରିଥାଏ। ଏବଂ ଏଥିରେ ଆମେ ନେବା ଅଧ ଚାମଚ ମହୁ। ମହୁ ଆମ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଫେୟାର କରିବା ସହିତ ଖରାଦିନେ ବି ଆମ ସ୍କିନ୍କୁ ବହୁତ ହି ହାଇଡ୍ରେଟ୍ ରଖିଥାଏ। ଆମ ସ୍କିନ୍ ବହୁତ ହି ଗ୍ଲୋଇଂ କରିଥାଏ ଖରାଦିନେ। ତ ଏବଂ ଏଥିରେ ଆମେ ନେବା, ଏଥିରେ ଦେଖନ୍ତୁ, ଗୋଟେ ଚାମଚ ଆମେ ନେବା ଟମାଟୋ ଜୁସ୍। ଦେଖନ୍ତୁ, ତ ଏଥିରେ ଆମେ ଗୋଟେ ଟମାଟୋ ଜୁସ୍ ଏଥିରେ ନେବା। ଟମାଟୋ ଜୁସ୍ ଖରାଦିନ ପାଇଁ ବହୁତ ହି ବଢ଼ିଆ, ସନ୍ଟ୍ୟାନ୍କୁ ସଙ୍ଗେ ସଙ୍ଗେ ଦୂର କରିଥାଏ, ଆମ ସ୍କିନ୍କୁ ଗ୍ଲୋଇଂ, ଫେୟାର ବନେଇଥାଏ, ବହୁତ ହି ବଢ଼ିଆ। ଏବଂ ଏଥିରେ ଆପଣ ଗୋଲାପ ଜଳ ମିଶାଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ଗୋଲାପ ଜଳ ବି ଖରାଦିନ ପାଇଁ ସନ୍ଟ୍ୟାନ୍କୁ ଦୂର କରିଥାଏ, ସ୍କିନ୍କୁ କୁଲିଂ ରଖିଥାଏ, ବହୁତ ହି ବଢ଼ିଆ। ଆପଣ ସ୍କିନ୍ରେ ଥିବା ର୍ୟାସେସ୍ ପ୍ରୋବ୍ଲେମ୍ ବା ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ସ ଅଛି, ତାକୁ ମଧ୍ୟ ଭଲ କରିଥାଏ। ତ ଏସବୁ ଜିନିଷକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଅରେଞ୍ଜ ପିଲ୍ ପାଉଡ଼ର ବି ଆମ ସ୍କିନ୍କୁ ସନ୍ଟ୍ୟାନ୍କୁ ଦୂର କରିଥାଏ, ଆମ ସ୍କିନ୍କୁ ଆହୁରି ଗୋରା ଓ ଗ୍ଲୋଇଂ ଓ ଚମକଦାର ବି କରିଥାଏ। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏହି ଯେଉଁ ଆମେ ଫେସ୍ ପ୍ୟାକ୍ ବନେଇଲେ, ଏଥିରେ ମିଶିଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଖରା ଦିନ ପାଇଁ ବହୁତ ହି ବଢ଼ିଆ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର କରିଥାଏ। ତ ଏହାକୁ ଲଗାଇ ଆପଣ 5ରୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ 5-10 ମିନିଟ୍ ପରେ ଧୀରେ ଧୀରେ ଓଦା ହାତ ହୋଇ ଆପଣଙ୍କ ସ୍କିନ୍କୁ ମସାଜ କରି ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏ ସବୁ ଜିନିଷ ଆପଣଙ୍କ ସ୍କିନ୍କୁ ଖରାଦିନେ ଆହୁରି ଗ୍ଲୋଇଂ, ଫେୟାର, ବ୍ରାଇଟ୍ ବନେଇବ। ସଙ୍ଗେ ସଙ୍ଗେ ସନ୍ଟ୍ୟାନ୍କୁ ପୁରାପୁରି ଦୂର କରି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ହି ଇଫେକ୍ଟିଭ୍ ଅଟେ। ଏହି ଖରାଦିନେ ଆପଣ ଏହାକୁ ସପ୍ତାହରେ 2-3 ଥର କରି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଚମକି ଉଠିବ। ଖରାଦିନେ ବି ଆପଣଙ୍କ ସ୍କିନ୍ରେ ମୋଟେ ବି ସନ୍ଟ୍ୟାନ୍ ହେବନି, ଆପଣଙ୍କ ସ୍କିନ୍ କଳା ବି ପଡ଼ିବନି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଥରେ ଏହାକୁ ଲଗାଇ ଦେଖନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ପୁରା ହୀରା ପରି ଖରାଦିନେ ବି ଚମକି ଉଠିବ।